ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ପୃଷ୍ଠା 119ରେ ଦେଖନ୍ତୁ, ଏଥିରେ 14 ନମ୍ବର ପ୍ରଶ୍ନ କହିଛି କ'ଣ? ଜଣେ ବ୍ୟବସାୟୀ ଏକ ଘଣ୍ଟାର ଲିଖିତ ମୂଲ୍ୟ ଉପରେ ଶତକଡ଼ା 10% ରିହାତି ଦିଅନ୍ତି। କହୁଛି ଘଣ୍ଟାଟାକୁ ସେ ଯଦି କିଣିଛନ୍ତି, ସରି, 300 ଟଙ୍କାରେ କିଣା ହେଇଛି, ତାହେଲେ 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟରେ କେତେ ହେବ? ମାନେ ଲାଭ ପାଇବା ପାଇଁ, ସରି, ଲିଖିତ ମୂଲ୍ୟ କେତେ ରଖିଲେ ସେଟା ଠିକ୍ ହେବ ସେ ପଚାରିଛି, ହେଲା। ଏଠି ଲିଖିତ ମୂଲ୍ୟ ଦିଆହେଇନି, ଖାଲି ଶତକଡ଼ା 10% ରିହାତି ଦିଆହେଇଛି ବୋଲି କହୁଛି। ଆମେ ଖାଲି ଲେଖିବା ମନେକର, ଆମେ ଯେହେତୁ ଏଠି ସମାଧାନ ଲେଖିଲେ, ସମାଧାନ ଲେଖିକି ଦିଆଯାଇଛି କ'ଣ ଦେଖିବା। ଦତ୍ତ କ'ଣ ରିହାତି କହୁଛି କେତେ? ରିହାତି ଆମର କେତେ ଦେଉଛି କହୁଛି, ରିହାତି କହୁଛି 10%, ହେଲା। ତ 10% ରିହାତି ଦିଆଯାଉଛି ବୋଲି ଲେଖା ହେଇଛି, ହେଲା। ଲିଖିତ ମୂଲ୍ୟର, ହେଲା, ଲିଖିତ ମୂଲ୍ୟର 10%, ହେଲା। ଲିଖିତ ମୂଲ୍ୟର 10% ହେଲା ରିହାତି ଦିଆହେଉଛି। ତାପରେ କ'ଣ କହୁଛି ଆମର କ୍ରୟ ମୂଲ୍ୟ କହୁଛି, ଘଣ୍ଟାଟିର କ୍ରୟ ମୂଲ୍ୟ ହେଉଛି 300 ଟଙ୍କା, ହେଲା। ଲାଭ କହିଛି କେତେ? ଲାଭ ବା ଶତକଡ଼ାରେ କେତେ କହୁଛି? 20%, ହେଲା। ବାସ୍ ଏତିକି ଦେଇଛି। ଏବେ ଆମ ଲାଭ ଯଦି ଏତିକି ଦେଇଛି, ତାହେଲେ ଆମେ ପ୍ରଥମେ ବିକ୍ରୟ ମୂଲ୍ୟଟା ବାହାର କରିବା, ହେଲା। ବିକ୍ରୟ ମୂଲ୍ୟ ବାହାର କଲା ସାରିଲା ପରେ ସିନା ଦେଖିବା ଯେ ଲିଖିତ ମୂଲ୍ୟ କେତେ ଦେଲେ ଆମେ ଆମର କେତେ ବାହାର କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ପ୍ରଥମେ ମୁଁ ମନେ କରିବି, ମନେକର ପ୍ରଥମେ ଲେଖିଲି, ମନେକର ଆମର ଲିଖିତ ମୂଲ୍ୟ ଦେଇନି, ମୁଁ ପ୍ରଥମେ ଲେଖିଲି ମନେକର ଲିଖିତ ମୂଲ୍ୟ ସମାନ ଏକ୍ସ ଟଙ୍କା, ହେଲା। ଖାଲି ଏତିକି ଲେଖି ଛାଡ଼ିଦେଲି। ତାପରେ ଏବେ ଏଠି ଲେଖି ଅତଏବ ଘଣ୍ଟାଟିର ବିକ୍ରୟ ମୂଲ୍ୟ, ଯେହେତୁ ଦେଖନ୍ତୁ ଲାଭ ଶତକଡ଼ା ଦେଇଛି ଆଉ କ୍ରୟ ମୂଲ୍ୟ ଦେଇଛି, ଏଇଟା 300 ଟଙ୍କା, 200 ନୁହଁ ନା, 300 ଟଙ୍କା। ତାହେଲେ ଘଣ୍ଟାଟିର ବିକ୍ରୟ ମୂଲ୍ୟ କେତେ ହେଇଯିବ? ବିକ୍ରୟ ମୂଲ୍ୟର ଯେତେବେଳେ ଲାଭ ଶତକଡ଼ା ଦେଇଥାଏ ବିକ୍ରୟ ମୂଲ୍ୟ କେତେ ହୁଏ ଆମର? କ୍ରୟ ମୂଲ୍ୟ ଗୁଣନ 100 ଯୁକ୍ତ ଲାଭ ଶତକଡ଼ା ବିଭକ୍ତ 100 ହୁଏ ନା, ହେଲା। ତାହେଲେ କ୍ରୟ ମୂଲ୍ୟ କେତେ ଦେଇଛି? 300 ଗୁଣନ 100 ଯୁକ୍ତ ଲାଭ କେତେ ଦେଇଛି? କହୁଛି 20% ଲାଭ ହେବ, ହେଲା, ବିଭକ୍ତ 100। 100 100 ଏଠି କଟିଯିବ, 3 ହେଇଗଲା। ତାହେଲେ 3 ଗୁଣନ 120 ହେଇଗଲା 360 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କହୁଛି 360 ଟଙ୍କା। ଏବେ କହୁଛି ରିହାତି କେତେ? ରିହାତି ଆମର ରିହାତି କେତେ କହୁଛି? 10 ଶତକଡ଼ା। ତ 10 ଶତକଡ଼ା କାହାର? ଆମର ଲିଖିତ ମୂଲ୍ୟ ଗୁଣନ 10 ଶତକଡ଼ା, ହେଲା। ତାହେଲେ ଲିଖିତ ମୂଲ୍ୟ ଏଠି କେତେ ଅଛି ଆମର? ଏକ୍ସ ନେଇଛୁ, ଏକ୍ସ ଗୁଣନ 10 ବିଭକ୍ତ 100 ସମାନ କେତେ ହେଇଗଲା? 10x/100, ହେଲା। ତାହେଲେ ଅତଏବ ବିକ୍ରୟ ମୂଲ୍ୟ କେତେ ହେଇଯିବ ଆମର? ବିକ୍ରୟ ମୂଲ୍ୟଟା ମୂଲ୍ୟ ହେଇଛି କେତେ ଆମର? ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟରୁ ଆମର ରିହାତି ଯେତିକି ବିୟୋଗ ହେବ, ହେଲା, ରିହାତିଟାକୁ ବିୟୋଗ କରିଦେଲେ ତାହେଲେ ଆମର ଏଠି ବିକ୍ରୟ ମୂଲ୍ୟ କେତେ ବାହାରିଛି? ଆମର ବିକ୍ରୟ ମୂଲ୍ୟ 360 ଟଙ୍କା ବାହାରିଛି। ଆମର ଲିଖିତ ମୂଲ୍ୟ କେତେ? ଏକ୍ସ, ରିହାତି କେତେ? 10x/100। ତାହେଲେ 360 ହେଇଗଲା କେତେ? 100x minus 10x/100। ତାହେଲେ 360 ହେଇଗଲା କେତେ? 90x/100। ତାହେଲେ 360 100ଟା ଏଠି ଗୁଣନ ହେଇଯିବା ପାଖକୁ ଆସିକି 90ଟା ଗୁଣନ ହେଇକି ଅଛି, ଏଠି ପକାଇ ହରଣ ହେଇଗଲା, ସମାନ ଏକ୍ସ ହେଇଗଲା, ହେଲା। ତାହେଲେ 0 0 9 6 36 କେତେ ହେଇଗଲା? ତାହେଲେ ଏକ୍ସ ହେଇଗଲା କେତେ? 4 ଆଉ 10 କେତେ ହେଇଗଲା? 400 ଟଙ୍କା, ହେଲା। ହେଲେ ଏଠି ହେଲା 400 ଟଙ୍କା। ତାହେଲେ ଆମର ଲିଖିତ ମୂଲ୍ୟ କେତେ ବାହାରୁଛି? 400 ଟଙ୍କା। ଅତଏବ ଘଣ୍ଟାଟିର ଲିଖିତ ମୂଲ୍ୟ 400 ଟଙ୍କା ରଖିଲେ, ହେଲା, 10% ରିହାତି ଦେଇ ବିକ୍ରି କଲେ 300 ଟଙ୍କାର ଘଣ୍ଟାଟା ନା, 300 ଟଙ୍କାର ଘଣ୍ଟାଟିରେ ଶତକଡ଼ା ଲାଭ ହେବ। ହେଲା, ଆସିଗଲା ଆମର ଉତ୍ତର। ଏବେ ଯିବା ଆମେ 15 ନମ୍ବର ପ୍ରଶ୍ନଟା। 15 ନମ୍ବରରେ କ'ଣ କହିଛି? କହୁଛି ଗୋଟିଏ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। ତାହେଲେ ଗୋଟେ ସମାଧାନ ଲେଖିଲି। କ'ଣ କହୁଛି? ଟେବୁଲର ଏଠି ଦତ୍ତ ଲେଖିବ ନା, ଦିଆଯାଇଛି କ'ଣ? ଟେବୁଲର ଲିଖିତ ମୂଲ୍ୟ କିଛି କହୁଛି 800 ଟଙ୍କା, 800 ଟଙ୍କା ହେଲା। ତାପରେ କ'ଣ କହୁଛି? ଖୁଚୁରା ବ୍ୟବସାୟୀ 10% ରିହାତିରେ କ୍ରୟ କଲେ। ତାହେଲେ ଖୁଚୁରା ବ୍ୟବସାୟୀ, ଏଠି ଦେଖନ୍ତୁ, ଏଇ ଯେଉଁ ଟେବୁଲଟାକୁ ସେ ଲିଖିତ ମୂଲ୍ୟ ଅଛି, କହୁଛି ଇଏ କିଣୁଛି ସେଇ ଟେବୁଲଟାକୁ ହେଲା 10% ରିହାତିରେ। ତାହେଲେ ଖୁଚୁରା ବ୍ୟବସାୟୀ 10% ରିହାତିରେ କ୍ରୟ କଲେ ହେଲା ଟେବୁଲଟିକୁ 10% ରିହାତିରେ କ୍ରୟ କଲେ। ତାହେଲେ ଅତଏବ ଖୁଚୁରା ବ୍ୟବସାୟୀ ପାଇଁ ଟେବୁଲଟିର କ୍ରୟ ମୂଲ୍ୟ କେତେ ହେଇଯିବ? 800 ଟଙ୍କା। ଆମର କେତେ ହେଇଯିବ ଲିଖିତ ମୂଲ୍ୟ ହେଲା? 800 ମାଇନସ୍ 800 ଗୁଣନ, ଏଠି ଆମର ଏମିତି ଲେଖିପାରିବା ହେଲା, ସମାନ ଲିଖିତ ମୂଲ୍ୟ ବିୟୋଗ ଲିଖିତ ମୂଲ୍ୟ ଗୁଣନ ରିହାତି ଶତକଡ଼ା ହେଲା, ଏମିତି ହୁଏ। ତାହେଲେ ଏଠି ଆସିଗଲା ଲିଖିତ ମୂଲ୍ୟ କେତେ ହେଇଗଲା ଆମର? 800 ମାଇନସ୍ 800 ଗୁଣନ 10 ବିଭକ୍ତ 100। ତାହେଲେ ଏଠି 8ରେ ଚାଲିଗଲା। ତାହେଲେ କେତେ ହେଇଗଲା? 800 ମାଇନସ୍ 80 କେତେ ହେଲା? 720 ଟଙ୍କା ହେଇଗଲା। କାହା ପାଇଁ? ଖୁଚୁରା ବ୍ୟବସାୟୀ ପାଇଁ ହେଲା। ତାପରେ କ'ଣ କହୁଛି? ପରିବହନ ବାବଦକୁ ବ୍ୟବସାୟୀ ପରିବହନ ବାବଦ ଖର୍ଚ୍ଚ 10 ଟଙ୍କା ଖର୍ଚ୍ଚ କଲେ। ଧରନ୍ତୁ ସେ କିଛି ଜିନିଷରେ ତାକୁ ବୋହିକି ଆଣିଛନ୍ତି ହେଲା, ଟ୍ରକ୍ରେ ଆଣନ୍ତୁ କିମ୍ବା ଛୋଟ ଗାଡ଼ିରେ ନେଇକି ଆସିଛନ୍ତି ତାକୁ ହେଲା, ରିକ୍ସାରେ ଆଣିଛନ୍ତି, ତ 10 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ତାପରେ କ'ଣ ଲେଖିକି କ'ଣ କହିଛି? ପରିବହନ ଖର୍ଚ୍ଚ ହେଲା 10 ଟଙ୍କା ଟେବୁଲ କିଣିବା ପାଇଁ। ତାହେଲେ ଅତଏବ ଟେବୁଲ କିଣିବା ପାଇଁ ମୋଟ ଖର୍ଚ୍ଚ କେତେ ହେଇଗଲା ତାଙ୍କର? ତାହେଲେ ମୋଟ ଖର୍ଚ୍ଚ କେତେ ହେଇଗଲା? 720 ଯୁକ୍ତ ଏଇ 10 ଟଙ୍କା ହେଲା। କାହିଁକି ସେଟାକୁ ଏତିକି ଟଙ୍କା ଦେଇକି କିଣିଲେ ଆଉ ଏତିକି ଟଙ୍କା ଦେଇକି ତାକୁ ସେ ଜିନିଷଟାକୁ ରିକ୍ସା, ଧରନ୍ତୁ ରିକ୍ସାରେ ଆଣିଲେ ହେଲା, ତାହେଲେ କେତେ ହେଇଗଲା? 730 ଟଙ୍କା ହେଇଗଲା। ତାହେଲେ ତାଙ୍କର ମୋଟ କ୍ରୟ ମୂଲ୍ୟ କେତେ ହେଇଗଲା? ମୋଟ ଖର୍ଚ୍ଚ ବା ଏଇଟା ହେବ ମୋଟ କ୍ରୟ ମୂଲ୍ୟ ହେଲା। ମୋଟ କ୍ରୟ ମୂଲ୍ୟ କେତେ ହେଇଗଲା? 730 ଟଙ୍କା ହେଲା। ତାହେଲେ କ'ଣ କହୁଛି? କହୁଛି ସେ କେତେ ଟଙ୍କାରେ ବିକ୍ରି କଲେ ଆମର 12% ଲାଭ ହେବ। ତାହେଲେ ଲାଭ କେତେ କହୁଛି? ଲାଭ ହେଇଯିବ କହୁଛି 12%। ତାହେଲେ ବିକ୍ରୟ ମୂଲ୍ୟ କେତେ ହେଇଯିବ? ବିକ୍ରୟ ମୂଲ୍ୟ କେତେ ହେଇଯିବ ଆମର? କ୍ରୟ ମୂଲ୍ୟ ଗୁଣନ 100 ଯୁକ୍ତ ଲାଭ ଶତକଡ଼ା ବିଭକ୍ତ 100। ତାହେଲେ କ୍ରୟ ମୂଲ୍ୟ କେତେ ହେଇଗଲା? 730 ଗୁଣନ 100 ଯୁକ୍ତ 12 ଶତକଡ଼ା ବିଭକ୍ତ 100। ତାହେଲେ ହେଇଗଲା କେତେ? 730 ଗୁଣନ 112 ବିଭକ୍ତ 100। ଏଟାକୁ ଆପଣ କାଟିକି ଦେଖିବେ କେତେ ଆସିବ ଆମର। ଏଠି 0 0 କଟିଯିବ ଆଉ ଏଠି ଆସିବ 8176 ବିଭକ୍ତ 10 ହେଲା। ତାହେଲେ ଆସିବ କେତେଟା ଆମର? 817.60 ପଇସା ହେଲା। ତାହେଲେ 817 ଟଙ୍କା 60 ପଇସା ହେଲା। ତାହେଲେ ଅତଏବ କ'ଣ ଲେଖିବେ? ଖୁଚୁରା ବ୍ୟବସାୟୀ 817.60 ଟଙ୍କାରେ ଟେବୁଲଟିକୁ ବିକ୍ରି କଲେ 12% ଲାଭ ପାଇବେ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।